ନିକଟରେ ମୋଦିଜୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶା ଗସ୍ତରେ, ସେତେବେଳେ ସେ ମାନେ କଂଗ୍ରେସକୁ ତୀବ୍ର ସମାଲୋଚନା କରିଥିଲେ ଏବଂ ଏପରିକି କହିଥିଲେ ଯେ କଂଗ୍ରେସର ସ୍ଥିତି ଭାରତବର୍ଷରେ ଯାହା, ଆମେ ଭାରତବର୍ଷ ଶୀଘ୍ର କଂଗ୍ରେସ ମୁକ୍ତ ହେବ ଏବଂ କଂଗ୍ରେସ ଘରେ ତାଲା ପଡ଼ିଯିବ ଇତ୍ୟାଦି ଇତ୍ୟାଦି। ସେ ମୋଦିଜୀ ତୀବ୍ର ଭାବରେ ଆଟାକ୍ କରିଥିଲେ କଂଗ୍ରେସକୁ। ତେଣୁକରି ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯେଉଁ ଆସିଛନ୍ତି ଏବେ, ସେଥିରେ ସିଏ ମାନେ ଆଖିବୁଜା ଆକ୍ରମଣ କରୁଛନ୍ତି ମୋଦିଜୀଙ୍କ ଉପରେ। ଏବଂ ତାଙ୍କର କନସର୍ନ ହେଲା, ସେ ଯେଉଁ ଜିନିଷ ଗୁଡ଼ା ହାଇଲାଇଟ୍ କରୁଛନ୍ତି, ସେ ହାଇଲାଇଟ୍ କରୁଛନ୍ତି ଯେ ମୋଦି ସରକାର ସାଧାରଣ ଜନତା ବିରୋଧୀ ଏବଂ ସେ ଆଦାନୀ ହାତରେ ଭାରତବର୍ଷଟାକୁ ଟେକି ଦେଇଛନ୍ତି ଏବଂ ମୋଦିଜୀ ଗତ ନିର୍ବାଚନରେ ଯାହା ସବୁ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ କୌଣସି ଗୋଟେ ହେଲେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ଆଉ ଇତ୍ୟାଦି ଇତ୍ୟାଦି। ମୋଦିଜୀଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି ଏବଂ ଜନସାଧାରଣଙ୍କୁ ସେ ବିଷୟରେ ଜାଗୃତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ଜନସାଧାରଣ କିଭଳି ଭାବରେ ମୋଦିଜୀଙ୍କ ବିରୁଦ୍ଧରେ ଭୋଟ ଦେବେ, ବିଜେପି ବିରୁଦ୍ଧରେ ଭୋଟ ଦେବେ ଏବଂ କଂଗ୍ରେସକୁ ସମର୍ଥନ ଜଣାଇବେ, ସେଥିପାଇଁ ସେ ଆପିଲ କରୁଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଯାତ୍ରା, ରାହୁଲ ଗାନ୍ଧୀ ତ ଯାହା ସାଧାରଣରେ ମାନେ ମତାମତ ପ୍ରକାଶ ପାଉଥିଲା, ରାହୁଲ ଗାନ୍ଧୀ ଏ ଭିତରେ ଅନ୍ୟାନ୍ୟ ପ୍ରଦେଶକୁ ବହୁବାର ଯାଇଥିଲେ ବି ଓଡ଼ିଶାକୁ ଆସିନଥିଲେ ଏବଂ 5 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। ଏବଂ ଏଇ ଯେଉଁ ଗସ୍ତରେ ଆସିଛନ୍ତି, ଏଇଟା ହେଉଛି ତାଙ୍କର ପଦଯାତ୍ରା ଗସ୍ତ ଏବଂ ଏହି ଗସ୍ତ ସମୟରେ ସିଏ ଓଡ଼ିଶାରେ ଦୀର୍ଘ ପଥ ଅତିକ୍ରମ କରିବେ ଚାଲି ଚାଲିକରି ଏବଂ ଏଇଥିରେ ସେ ଜନସମ୍ପର୍କ ବି କରିବେ। ଏଇ ଯେଉଁ ଉଦ୍ୟମ ରାହୁଲ ଗାନ୍ଧୀଙ୍କର, ଏଇଟା ହେଉଛି ମୁଖ୍ୟତଃ ଜନସାଧାରଣଙ୍କୁ ଆକର୍ଷଣ କରିବା ପାଇଁ କଂଗ୍ରେସ ପ୍ରତି ଏବଂ ମୋଦିଜୀଙ୍କ ବିରୁଦ୍ଧରେ ସେ କିଭଳି ଭାବରେ କ୍ୟାମ୍ପେନ୍ କରିବେ ଏବଂ ଲୋକମାନଙ୍କୁ ମୋଦିଜୀଙ୍କ ପ୍ରତି କିଭଳି ବିମୁଖ କରିବେ, ସେଇଥିପାଇଁ ସେ ଉଦ୍ୟମ କରୁଛନ୍ତି। ଏବଂ ଏଇ ଯେଉଁ ରାହୁଲଙ୍କର ଉଦ୍ୟମ, ଏଇଟା ଜନସାଧାରଣଙ୍କୁ ବିଶେଷ ଭାବରେ ପ୍ରଭାବିତ ନ କଲେ ବି କିଛି ଅଂଶରେ ପ୍ରଭାବିତ କରିପାରେ। କାରଣ ଜନସାଧାରଣ ବର୍ତ୍ତମାନ ଭାରତବର୍ଷରେ ଯେଉଁ ମାନେ ଡେଲି ଆମେ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୁଖ୍ୟତଃ ଦରଦାମ, ପେଟ୍ରୋଲ ଦର, କିରାସିନି ଦର ଏବଂ ସବୁ ଖାଉଟି ପଦାର୍ଥର ଦରର ଯେଉଁ ବହୁତ ଚଢ଼ା ମୂଲ୍ୟରେ ବିକ୍ରି ହେଉଛି ଏବଂ ପ୍ରକୃତରେ ଭାରତବର୍ଷରେ ସ୍ୱଳ୍ପ କେତେଜଣ ବ୍ୟବସାୟୀଙ୍କି, ମାନେ ପର୍ଟିକୁଲାରଲି ଆଦାନୀ ଆଉ ଆମ୍ବାନୀକି ମୁଖ୍ୟତଃ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଆଯାଉଛି। ତେଣୁକରି ଏଇ ଯେଉଁ ଜିନିଷଟା ଜନସାଧାରଣ ବି ଆସ୍ତେ ଆସ୍ତେ ଅନୁଭବ କଲେଣି। ତେଣୁ ରାହୁଲ ଗାନ୍ଧୀ ଜନସାଧାରଣଙ୍କୁ ସେ ବିଷୟରେ ରିମାଇଣ୍ଡ କରିଦେଉଛନ୍ତି ଏବଂ ଜନସାଧାରଣଙ୍କୁ ସେଇ କଥା କହିକରି ମୋଦିଜୀଙ୍କ ପ୍ରତି ବିମୁଖ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ମାନେ ଜଣେ ବିରୋଧୀ ଦଳର ନେତା ଭାବରେ ରାହୁଲଙ୍କର ଏଇ ଯେଉଁ ଉଦ୍ୟମ, ସେଇଟା ତ ନିଶ୍ଚିତ ଭାବରେ ତାଙ୍କର ଦଳମାନେ ଏବଂ ଯେଉଁମାନେ ହେଉଛନ୍ତି ମୋଦି ବିରୋଧୀ, ସେମାନେ ନିଶ୍ଚିତ ଭାବରେ ତାକୁ ଆପ୍ରିସିଏଟ୍ କରିବେ। କିନ୍ତୁ ଏଥିରେ ଭୋଟଦାତାମାନେ କେତେ ପରିମାଣରେ ପ୍ରଭାବିତ ହେବେ, ତାହା ହିଁ ଦେଖିବା କଥା। ଏବଂ ସେଇ ଦୃଷ୍ଟିରୁ ଆଗାମୀ ନିର୍ବାଚନ ତ ଖୁବ୍ କମ୍ ଦିନ ରହିଲା। ତେଣୁକରି ଏଇ ଭିତରେ ପୁଣି ରାହୁଲ ଗାନ୍ଧୀ ଆଉ ଓଡ଼ିଶାକୁ ଆସିପାରନ୍ତି ଏବଂ ମୋଦିଜୀଙ୍କର ବାରମ୍ବାର ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ବି ରହିଛି ବୋଲି ଯାହା ତାଙ୍କ ଦଳ ତରଫରୁ ଘୋଷଣା କରାଯାଇଛି। ତେଣୁ ସେ ଦୃଷ୍ଟିରୁ ଆମେ ଦେଖିବା କଥା ଯେ କାହାର ଭାଷଣ ଏବଂ କାହାର କାର୍ଯ୍ୟକ୍ରମ ଏବଂ କାହାର ଆଚରଣ ଉଚ୍ଚାରଣ କିଭଳି ଭାବରେ ଜନସାଧାରଣଙ୍କୁ ପ୍ରଭାବିତ କରିବ, ସେଇଟା ହିଁ ଆମେ ଦେଖିବା କଥା। ଆମେ ଯଦି ବିଚାର କରିବା ଯେ ଓଡ଼ିଶାରେ ବିଜେପି ଦଳ ମଧ୍ୟରେ ମାନେ ଦଳୀୟ ନେତୃତ୍ୱର କନ୍ଦଳ ଲାଗି ରହିଛି। କାରଣ ମାନେ ମୋଦିଜୀଙ୍କ ପ୍ରତି ଲୋକମାନଙ୍କର ଯେଉଁ ଆସ୍ଥା ଅଛି ବା ଆସ୍ଥା ଏପର୍ଯ୍ୟନ୍ତ ରହିଛି, ତାଙ୍କର ଯେଉଁ ସ୍ଥାନୀୟ ଦଳର ଓଡ଼ିଶାରେ ଯେଉଁ ତାଙ୍କ ଦଳର ଯେଉଁମାନେ ନେତା ରହିଲେ, ନେତା ନେତ୍ରୀ ରହିଲେ, ସେମାନଙ୍କ ଭିତରେ ମାନେ ଭଲ ବୁଝାମଣା ନାହିଁ ଏବଂ ପରସ୍ପର ପରସ୍ପର ବିରୁଦ୍ଧରେ ବି କାର୍ଯ୍ୟ କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନ ସାମଲ, ସେମାନଙ୍କ ଭିତରେ କୌଣସି ଐକ୍ୟ ନାହିଁ। ତେଣୁକରି ସେମାନେ ନିଜ ନିଜର ଇଚ୍ଛା ଅନୁସାରେ କାମ କରୁଛନ୍ତି ଏବଂ ସେମାନେ ଯଦିଓ ମୋଦିଙ୍କ କଥା ବାରମ୍ବାର କହୁଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ଚାଲିଛି ଇନଫାଇଟ୍, ସେ ଇନଫାଇଟ୍ଟା ନିଶ୍ଚିତ ଭାବରେ ଦଳୀୟ କର୍ମୀମାନଙ୍କ ଉପରେ ଏବଂ ଯେଉଁ ପ୍ରାନ୍ତୀୟ ନେତାମାନଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପକାଉଛି, ଏଥିରେ ସନ୍ଦେହ ନାହିଁ। ତେଣୁକରି ଏଇ ଯେଉଁ ଆଗାମୀ ନିର୍ବାଚନରେ ବିଜେପି ଓଡ଼ିଶାରେ କେଉଁ ସ୍ଥିତିକି ରହିବ, ସେଇଟା ବର୍ତ୍ତମାନ କହିହେଉନି। କାରଣ ଗତ ନିର୍ବାଚନରେ ବିଜେପି ଓଡ଼ିଶାରେ ଦ୍ୱିତୀୟ ସଂଖ୍ୟାଗରିଷ୍ଠ ଦଳ ଥିଲା ଏବଂ ବର୍ତ୍ତମାନ ଏଇ ଯେଉଁ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଯେଭଳି ଭାବରେ ସେମାନେ ତାଙ୍କର ମାନେ କଳିକଜିଆ କରୁଛନ୍ତି ଏବଂ ତାଙ୍କ ଭିତରେ ଏକତା ନାହିଁ, ଏଇଟା ଜନସାଧାରଣଙ୍କୁ ଏବଂ କର୍ମୀମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରୁଛି ନିଶ୍ଚୟ ଏବଂ ଏହା ଯେ ଭୋଟଦାତାମାନଙ୍କୁ ପ୍ରଭାବିତ କରିବ, ସେ ବିଷୟରେ କୌଣସି ସନ୍ଦେହ ନାହିଁ। ତେଣୁକରି ବିଜେପି ଆଗାମୀ ନିର୍ବାଚନରେ ଓଡ଼ିଶାରେ ଆଉ 2 ନମ୍ବର ଦଳ ହୋଇକି ରହିବାର ସମ୍ଭାବନା ନାହିଁ। ଏବଂ ବର୍ତ୍ତମାନ କଂଗ୍ରେସ ଯେଭଳି ଭାବରେ ଓଡ଼ିଶାରେ ତାଙ୍କର ସଂଗଠନକୁ ସୁଦୃଢ଼ କରିବାକୁ ଲାଗିଛି ଏବଂ ରାହୁଲ ଗାନ୍ଧୀ ଆସିକରି ଯେଭଳି ଭାବରେ ଉଦ୍ୟମ କରୁଛନ୍ତି ଏବଂ ପର୍ଟିକୁଲାରଲି ରାହୁଲଙ୍କ ଟାର୍ଗେଟରେ ଓଡ଼ିଶା ସରକାର ନାହାନ୍ତି, ରାହୁଲଙ୍କ ଟାର୍ଗେଟରେ ଅଛନ୍ତି ମୋଦି ସରକାର ଏବଂ ମୋଦିଙ୍କ ନେତୃତ୍ୱ ହିଁ ରାହୁଲଙ୍କର ଟାର୍ଗେଟରେ। ତେଣୁକରି ଏଇଟା ନିଶ୍ଚିତ ଭାବରେ ରାହୁଲଙ୍କ ଗସ୍ତ ଏବଂ ସେ ଯେତିକି ପରିମାଣରେ ପ୍ରଭାବିତ କରିବ ଭୋଟଦାତାମାନଙ୍କୁ ଆଉ ଆମର ମାନେ ବିଜେପି ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ବିଜେପି ଦଳ ଭିତରେ ଯେଉଁ ଏକାଗ୍ରତା, ଏକତାର ଅଭାବ, ଏଇଟା ନିଶ୍ଚିତ ଭାବରେ ବିଜେପିକି ଗୋଟେ ନେଗେଟିଭ୍ ଇଏ ଦେଖାଇବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆଗାମୀ ନିର୍ବାଚନରେ ବିଜେପି ତା'ର ପୂର୍ବର ସ୍ଥିତି ଓଡ଼ିଶା ରାଜନୀତିରେ ବଜାୟ ରଖିବାର ସମ୍ଭାବନା ବହୁତ କମ୍।